Hi everyone, welcome to Voice R Odia Medium. ତ ଆଜି ଦେଖିବା ଆମେ କେତେ ଗୁଡ଼ିଏ ପେଡ଼ାଗୋଜି କ୍ୱେଶ୍ଚନ୍, ଯାହାକି OTET paper 1 and paper 2 and assistant teacher ପାଇଁ ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ନୁହେଁ? ଆନନ୍ଦଦାୟୀ, ଆହ୍ୱାନମୂଳକ, ବସ୍ତୁନିଷ୍ଠ, ଲକ୍ଷ୍ୟକେନ୍ଦ୍ରିକ। ତ ଶିକ୍ଷଣଟା କିଭଳି ହୋଇଥାଏ? ଆନନ୍ଦଦାୟୀ ହୋଇଥାଏ, ଆହ୍ୱାନମୂଳକ ହୋଇଥାଏ ଏବଂ ଲକ୍ଷ୍ୟକେନ୍ଦ୍ରିକ ମଧ୍ୟ ହୋଇଥାଏ। ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ନୁହେଁ କହିଛି, ମାନେ ବସ୍ତୁନିଷ୍ଠ। ନେକ୍ସଟ, ପ୍ରାଥମିକ ସ୍ତରରେ କେଉଁ ଶିକ୍ଷଣ ପଦ୍ଧତି ବ୍ୟବହାର କରାଯାଏ? ଫ୍ରେଞ୍ଚ ପଦ୍ଧତି, କିଣ୍ଡର ଗାର୍ଡେନ୍ ପଦ୍ଧତି, ଅନୁକରଣ ପଦ୍ଧତି, ଉପରୋକ୍ତ ସମସ୍ତ ପଦ୍ଧତି। କିଣ୍ଡର ଗାର୍ଡେନ୍ ପଦ୍ଧତି। ନେକ୍ସଟ, ଭଲ ଗଣିତ ପୁସ୍ତକର ଅନ୍ତର୍ନିହିତ ଗୁଣଗୁଡ଼ିକ ହେଉଛି ଉପଯୁକ୍ତ ଅକ୍ଷର ଆକାର ଓ ଆକୃତିର ଛପା, ବିଷୟବସ୍ତୁର ମନସ୍ତାତ୍ତ୍ୱିକ ଉପସ୍ଥାପନା, ଭଲ ଭାବେ ଛପାଯାଇଥିବା ଅକ୍ଷର, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଗଣିତ ଶିକ୍ଷଣ କାର୍ଯ୍ୟରେ କ'ଣ କଲେ ଶିକ୍ଷଣ କାର୍ଯ୍ୟ ଫଳପ୍ରଦ ହେବ? ପାଠ୍ୟ ଉପକରଣ, ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ କୌଶଳ, ଗଣିତ ଖେଳ କୁଇଜ୍, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଗଣିତ ଶିକ୍ଷଣ କାର୍ଯ୍ୟ କଲାବେଳେ ନିମ୍ନ ଶ୍ରେଣୀରେ କେଉଁ କାମ କଲେ ସୁଫଳ ମିଳେ? ମୌଖିକ ପ୍ରଶ୍ନ ପଚାରିଲେ, ଲିଖିତ ପ୍ରଶ୍ନ ସମାଧାନ କରାଇଲେ, ପିଲାମାନଙ୍କର ଖେଳ କରାଇଲେ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ମୌଖିକ ପ୍ରଶ୍ନ ପଚାରିଲେ ଗଣିତ ଶିକ୍ଷଣ କାର୍ଯ୍ୟରେ ସୁଫଳ ମିଳେ। ନେକ୍ସଟ, ଏକାଧିକ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବାରେ ନିମ୍ନଲିଖିତ ସୁବିଧାମାନଙ୍କ ମଧ୍ୟରୁ କେଉଁ ସୁବିଧାଟି ଅଧିକ ମିଳିଥାଏ? ସହପାଠ୍ୟ ସହାୟତା ଯୋଗାଇବାର ସୁବିଧା, ଗୋଟିଏ ପାଠ୍ୟପୁସ୍ତକ ବ୍ୟବହାର କରିବାର ସୁବିଧା, ସମାନ ଉପକରଣ ବ୍ୟବହାର କରିବାର ସୁବିଧା, ସମସ୍ତଙ୍କୁ ଏକ ଦକ୍ଷତା ସ୍ତରର ଶିକ୍ଷାର୍ଥୀ ଭାବେ ଶିକ୍ଷାଦାନର ସୁବିଧା। ସମାନ ଉପକରଣ ବ୍ୟବହାର କରିବାର ସୁବିଧା। ନେକ୍ସଟ, କେଉଁଟି ଶିକ୍ଷଣ କାର୍ଯ୍ୟ ପଦ୍ଧତିର ଲକ୍ଷଣ ନୁହେଁ? ସ୍ୱତଃପ୍ରବୃତ୍ତ ଭାବେ ଅଂଶଗ୍ରହଣ କରିବା, ଅଂଶଗ୍ରହଣ କରିବାର ସୁଯୋଗ, ଆଗ୍ରହ ଉଦ୍ଦୀପକ, ଶିକ୍ଷକ କେନ୍ଦ୍ରିକ। ଶିକ୍ଷକ କେନ୍ଦ୍ରିକ। ନେକ୍ସଟ, ଗଣିତ କଷିଲା ବେଳେ କେଉଁ କ୍ଷେତ୍ରରେ ପିଲାର ତ୍ରୁଟି ପରିଲକ୍ଷିତ ହୁଏ? ପ୍ରଶ୍ନକୁ ଠିକ୍ ନ ବୁଝି ଅଙ୍କ ସମାଧାନ କଲେ, ସମାଧାନ ବେଳେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ମନ ଦେଇ ନ କଲେ, ପିଲାଟି ଅନ୍ୟମନସ୍କ ହୋଇ ଅଙ୍କ ସମାଧାନ କଲେ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଜ୍ୟାମିତିରେ କୋଣ ମାପିଲା ବେଳେ ତ୍ରୁଟି ଦେଖାଯାଏ କାରଣ ପ୍ରୋଟ୍ରାକ୍ଟରରେ ସଠିକ୍ ମାପ କରିବା ଜଣାନଥାଏ, ପ୍ରୋଟ୍ରାକ୍ଟରର ବ୍ୟବହାର ଜଣାନଥାଏ, କୋଣ ଠିକ୍ ଭାବେ ଅଙ୍କନ ହୋଇନଥାଏ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଗଣିତରେ କେଉଁ ପ୍ରକାର ପ୍ରଶ୍ନଗୁଡ଼ିକ ତ୍ରୁଟିପୂର୍ଣ୍ଣ? ପ୍ରସ୍ତାବ ସୂଚକ, ଅନିର୍ଦ୍ଦିଷ୍ଟ, ଦୀର୍ଘୋତ୍ତରମୂଳକ, ଉପରୋକ୍ତ ସମସ୍ତ। ପ୍ରସ୍ତାବ ସୂଚକ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟାର ଅଙ୍ଗ ନୁହେଁ? ଶିକ୍ଷକ, ଶିକ୍ଷାର୍ଥୀ, ଶ୍ରେଣୀକକ୍ଷ, ଶିକ୍ଷଣ ବିଧି। ଶ୍ରେଣୀକକ୍ଷ। ନେକ୍ସଟ, କେଉଁ ଶିକ୍ଷଣ ପ୍ରଣାଳୀରେ ପାଠର ଢିରା ଦିଆଯାଏ? ଡାଲ୍ଟନ, ବେସିକ୍ ପ୍ରଣାଳୀ, ମଣ୍ଟେସରୀ, ଉପରୋକ୍ତ ସମସ୍ତ। ଡାଲ୍ଟନ। ହ୍ୟୁରିସ୍କୋ ଶବ୍ଦର ଅର୍ଥ କ'ଣ? ମୁଁ ଖୋଜୁଛି, ମୁଁ ଜାଣିଛି, ମୁଁ ନିରୀକ୍ଷଣ କରୁଛି, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ? ମୁଁ ଖୋଜିଛି, ମୁଁ ଖୋଜୁଛି। ନେକ୍ସଟ, ପାଠ ଯୋଜନାରେ ଶିକ୍ଷଣ ଉଦ୍ଦେଶ୍ୟ ହୋଇଥାଏ ସ୍ପଷ୍ଟ ଓ ବସ୍ତୁନିଷ୍ଠ, ବ୍ୟକ୍ତିନିଷ୍ଠ, ଅସ୍ପଷ୍ଟ, ଅନିଶ୍ଚିତ। ସ୍ପଷ୍ଟ ଏବଂ ବସ୍ତୁନିଷ୍ଠ। ନେକ୍ସଟ, ପାଠ ଯୋଜନାକୁ ଅତ୍ୟନ୍ତ ବୈଜ୍ଞାନିକ, ନିଶ୍ଚିତ ଓ ବ୍ୟବସ୍ଥିତ ରୂପ ଦେବାର ଶ୍ରେୟ କାହା ପାଖକୁ ଯାଉଛି? Herbert, Spencer, Skinner, Laval. Herbert. Next, ଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ସାମଗ୍ରୀ ହେଉଛି ବ୍ଲାକବୋର୍ଡ଼, ଚଳଚ୍ଚିତ୍ର, ଟେପ୍ ରେକର୍ଡ଼ର, ମଡ଼େଲ। ଚଳଚ୍ଚିତ୍ର। ନେକ୍ସଟ, ପ୍ରକୃତି ସଂରକ୍ଷଣ ସହ ସମ୍ବନ୍ଧିତ କାର୍ଯ୍ୟ ଏମାନଙ୍କ ମଧ୍ୟରୁ କେଉଁଟି?
ବୃକ୍ଷରୋପଣ, ଗଛ ବୃକ୍ଷର ସୁରକ୍ଷା, ଜଳାଶୟ ସଫା କରିବା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଖେଳର ସମ୍ବନ୍ଧ ସ୍ୱାସ୍ଥ୍ୟ ସହ, ମାନସିକ ସନ୍ତୁଳନ ସହ, ସମ୍ବେଗର ନିୟନ୍ତ୍ରଣ ସହ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଛୋଟ ପିଲାମାନେ ସ୍ୱଭାବତଃ ହୋଇଥାନ୍ତି ନଟଖଟ ଏବଂ ଉଦଣ୍ଡ, ଶାନ୍ତ ଓ ସୁଶୀଳ, ସରଳ ଓ ଜିଜ୍ଞାସୁ, ଧୁମକ୍ଲଟ ଏବଂ ଖେଳାଳି। ସରଳ ଓ ଜିଜ୍ଞାସୁ। ନେକ୍ସଟ, ପ୍ରୟୋଗଶାଳା ବିଧି ଦ୍ୱାରା ଛାତ୍ରମାନଙ୍କ ଅଧ୍ୟୟନ କରାଯାଇଥାଏ। ନିର୍ଦ୍ଦେଶିତ, ପଥ ପ୍ରଦର୍ଶିତ, ନିର୍ଦ୍ଦେଶିତ ଏବଂ ପଥ ପ୍ରଦର୍ଶିତ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ପଥ ପ୍ରଦର୍ଶିତ। ନେକ୍ସଟ ଦେଖିବା, ଥର୍ନଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରୁଥିଲେ? ଅନୁବନ୍ଧନ ଅନୁକ୍ରିୟା, ପ୍ରୟତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ମାନସିକ ବିକାଶ। ପ୍ରୟତ୍ନ ପ୍ରମାଦ। ନେକ୍ସଟ, ମ୍ୟାକଡୁଆଲ କାହାକୁ ନେଇ ପ୍ରୟତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? କୁକୁର, ବିରାଡ଼ି, ମୂଷା, ଠେକୁଆ। ମୂଷା। ନେକ୍ସଟ, ପ୍ରୟତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? କୁକୁର, ବିରାଡ଼ି, ଠେକୁଆ, ମୂଷା। ବିରାଡ଼ି। ନେକ୍ସଟ, କେଉଁଟି ଶିକ୍ଷଣକୁ ପ୍ରଭାବିତ କରେ? କାର୍ଯ୍ୟ, ବଂଶଗୁଣ, ଜ୍ଞାନ, ଅଭିପ୍ରେରଣା। ବଂଶଗୁଣ। ନେକ୍ସଟ, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଜର୍ମାନ, ଇଂରାଜୀ, ଲାଟିନ୍, ରୁଷିଆନ। ଜର୍ମାନ। ପ୍ରେରଣାର ମୁଖ୍ୟ ସ୍ରୋତ କ'ଣ? ଆବଶ୍ୟକତା, ଅଧିଗମ, ଦୃଢ଼ତା, ଚାଳନା। ଆବଶ୍ୟକତା। ନେକ୍ସଟ, ଶିଖିବାର ପ୍ରକ୍ରିୟାରେ ଅଭିପ୍ରେରଣା କ'ଣ କରିଥାଏ? ଏକ ଦିଗରେ ଗତି କରିବାରେ ସାହାଯ୍ୟ କରେ, ଶିଖିବା ପ୍ରତି ରୁଚିର ବିକାଶ କରେ, ସ୍ମରଣ ଶକ୍ତିର ବୃଦ୍ଧି କରେ, କୌଣସିଟି ନୁହେଁ। ଶିଖିବା ପ୍ରତି ରୁଚିର ବିକାଶ କରେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପରିମାପ ଏବଂ ମୂଲ୍ୟାୟନ ଉଭୟ ପରସ୍ପର ନିର୍ଭରଶୀଳ। ମୂଲ୍ୟାୟନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ମୂଲ୍ୟାୟନର କ୍ଷେତ୍ର ସୀମିତ। କେଉଁଟି ନୁହେଁ? ମୂଲ୍ୟାୟନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। Evaluation is a continuous process. Next, ମୂଲ୍ୟାୟନର କ୍ଷେତ୍ର ହେଉଛି ବ୍ୟାପକ, ସୀମିତ, ସଂକୁଚିତ, କେଉଁଟି ନୁହେଁ? ବ୍ୟାପକ। ନେକ୍ସଟ, ମୂଲ୍ୟାୟନକୁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ? ଶିକ୍ଷା, ପ୍ରଶାସନିକ, ନିର୍ଦ୍ଦେଶନା, ଉପରୋକ୍ତ ତିନୋଟି। ଉପରୋକ୍ତ ତିନୋଟି। ମାତୃଗର୍ଭରେ ଶିଶୁ କେତେ ଦିନ ରହି ଜନ୍ମଲାଭ କରିଥାଏ? 100, 260 ଦିନ, 280 ଦିନ, 300 ଦିନ, 310 ଦିନ। 280 ଦିନ। ନେକ୍ସଟ, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 0ରୁ 2 ବର୍ଷ, 3ରୁ 5 ବର୍ଷ, 5ରୁ 7 ବର୍ଷ, 2ରୁ 3 ବର୍ଷ। 3ରୁ 5 ବର୍ଷ। ନେକ୍ସଟ, ନିମ୍ନରେ ପ୍ରଦତ୍ତ କେଉଁଟି ଆବେଗ ଅଟେ? ସ୍ନେହ, ଦୌଡ଼ିବା, ଖାଇବା, ମନେ ରଖିବା। ସ୍ନେହ। ନେକ୍ସଟ, କେଉଁ ବୟସରେ ସାଧାରଣତଃ ବାଳକମାନେ ପୂର୍ଣ୍ଣ ଶରୀର ବୃଦ୍ଧି ଲାଭ କରିଥାନ୍ତି? 8ରୁ 10 ବର୍ଷ, 16ରୁ 18 ବର୍ଷ, 12ରୁ 13 ବର୍ଷ, 10ରୁ 11 ବର୍ଷ। 16ରୁ 18 ବର୍ଷ। ନେକ୍ସଟ, ଶୈଶବ ଅବସ୍ଥାରେ ବିଶେଷ ଭାବେ ପ୍ରକାଶ ପାଉଥିବା କେଉଁଟି ଆବେଗ ଉଲ୍ଲେଖ କର? କ୍ରନ୍ଦନ, ଆନନ୍ଦ, ଭୟ, ଯନ୍ତ୍ରଣା। ଯେତେବେଳେ ଶିଶୁଟି ଛୋଟ ଥାଏ, ସେତେବେଳେ କେଉଁଟା ସେ ଦେଖାଇଥାଏ? କ୍ରନ୍ଦନ, ଆନନ୍ଦ, ଭୟ, ଯନ୍ତ୍ରଣା। କ୍ରନ୍ଦନ। ନେକ୍ସଟ, ନିମ୍ନଲିଖିତ କେଉଁ ଗୁଣଟି ସାମାଜିକ ଗୁଣ ନୁହେଁ? ସହଯୋଗିତା, ଦଳବଦ୍ଧତା, ନିୟମାନୁବର୍ତ୍ତିତା, ଈର୍ଷାପରାୟଣତା। ଈର୍ଷାପରାୟଣତା। ନେକ୍ସଟ, ଶିଶୁ ବିଶେଷ ଭାବରେ କାହାକୁ ବେଶୀ ଭଲ ପାଏ? ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ। ମା। ନେକ୍ସଟ, ଜନ୍ମ ସମୟରେ ଶିଶୁର ଉଚ୍ଚତା କେତେ ଇଞ୍ଚ? 24ରୁ 25, 18ରୁ 20, 10ରୁ 12, 22ରୁ 23। 18ରୁ 20। ଜ୍ଞାନାତ୍ମକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପ୍ରି ଅପରେସନାଲ୍ ଷ୍ଟେଜ୍ର ବୟସ ସୀମା କେତେ? 2ରୁ 7 ବର୍ଷ, 7ରୁ 9 ବର୍ଷ, 2ରୁ 8 ବର୍ଷ, 5ରୁ 7 ବର୍ଷ। 2ରୁ 7 ବର୍ଷ। ନେକ୍ସଟ, ବୁଦ୍ଧିର ବହୁ କାରକୀୟ ସିଦ୍ଧାନ୍ତ ମୁଖ୍ୟ ରୂପେ କାହାର ଦାନ? ଗିଲଫର୍ଡ, ବଟ୍ ତଥା ବର୍ଣ୍ଣନ, ଥର୍ମୁଟନ, ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍। ନେକ୍ସଟ, ସୃଜନାତ୍ମକ ସାମାନ୍ୟ ବୁଦ୍ଧି ଅଟେ, ଏହା କାହାର ମତ? ଜିସେଲ ଏବଂ ଜ୍ୟାକସନ୍, ବଟ୍, ବର୍ଣ୍ଣନ, ଗିଲଫର୍ଡ। ବଟ୍। ନେକ୍ସଟ, ସ୍ପିୟରମ୍ୟାନ୍ ନିଜେ ନିଜ ବୁଦ୍ଧି ତତ୍ତ୍ୱରେ କେଉଁ ଦୁଇ କାରକ ଦର୍ଶାଇଛନ୍ତି? ସାଧାରଣ ଏବଂ ଅସାଧାରଣ, ସାଧାରଣ ଏବଂ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଏବଂ ଅତି ନିର୍ଦ୍ଦିଷ୍ଟ, କୌଣସିଟି ନୁହେଁ। ସାଧାରଣ ଏବଂ ନିର୍ଦ୍ଦିଷ୍ଟ। ନେକ୍ସଟ, ରୂପ, ରଙ୍ଗ, ଆକୃତି, ଉଚ୍ଚତା, ଓଜନରେ ପ୍ରତ୍ୟେକ ପ୍ରତ୍ୟେକଙ୍କଠାରୁ ଭିନ୍ନ, ଏହା କି ପ୍ରକାର ବ୍ୟକ୍ତିଗତ ପାର୍ଥକ୍ୟ? ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ, ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ, ଉଭୟ, କୌଣସିଟି ନୁହେଁ। ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ। ନେକ୍ସଟ, ବଂଶଗତ ଗୁଣ ବ୍ୟକ୍ତି ମଧ୍ୟରେ ତାରତମ୍ୟ ସୃଷ୍ଟି କରିଥାଏ, ଏହା ଭୁଲ ନା ଠିକ୍? ଭୁଲ, ଠିକ୍, ଉଭୟ, କୌଣସିଟି ନୁହେଁ। ଠିକ୍। ନେକ୍ସଟ, ଭାରତ ଦିଲ୍ଲୀ, ଜାପାନ ଡେସ୍କ, ଏହା କି ପ୍ରକାର ପ୍ରଶ୍ନ? ସହଜ ସ୍ମରଣ, ସାଦୃଶ୍ୟ, ଠିକ୍ କରିବା, ମେଳକ। ସାଦୃଶ୍ୟ। ପାଠ୍ୟକ୍ରମକୁ ଡେସ୍କ ମାଧ୍ୟମରେ ପରୀକ୍ଷଣ କରାଯାଇଥାଏ। ଲିଖିତ, ପର୍ଯ୍ୟବେକ୍ଷଣ, ଡାକ୍ତରୀ ପରୀକ୍ଷା, କୌଣସିଟି ନୁହେଁ। ଲିଖିତ। ନେକ୍ସଟ, ମନୋବୃତ୍ତିକୁ କାହା ଦ୍ୱାରା ପରୀକ୍ଷା କରାଯାଇଥାଏ? ଲିଖିତ, ମୌଖିକ, ବ୍ୟବହାରିକ, ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ। ନେକ୍ସଟ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁଟି ଅଧିକ ପ୍ରଯୁଜ୍ୟ ଅଟେ? ପଦୋନ୍ନତି, ସମୃଦ୍ଧି, ବ୍ୟକ୍ତିଗତ ଶିକ୍ଷଣ, ଶ୍ରେଣୀ ପ୍ରମୋସନ। ବ୍ୟକ୍ତିଗତ ଶିକ୍ଷଣ। ନେକ୍ସଟ, ବାଚନିକ ଦୋଷଯୁକ୍ତ ଛାତ୍ରଛାତ୍ରୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, ଅସୁବିଧାଗ୍ରସ୍ତ, ପ୍ରତିଭାଶାଳୀ। ଶାରୀରିକ ଅସୁବିଧାଗ୍ରସ୍ତ। ନେକ୍ସଟ, ଅସମଯୋଜିତ ଶିକ୍ଷାର୍ଥୀମାନେ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ? ପ୍ରତିଭାଶାଳୀ, ମାନସିକ ଅସୁବିଧାଗ୍ରସ୍ତ, ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ। ସାମାଜିକ ଅସୁବିଧାଗ୍ରସ୍ତ। ନେକ୍ସଟ, ଭାଷା ଓ କଥାରେ କେଉଁଟି ଏକ ବିକଳ୍ପ ଅନ୍ତର ପ୍ରଭେଦ ପ୍ରକଟ କରେ ନାହିଁ? ଭାଷାର କ୍ଷେତ୍ର ବିସ୍ତୃତ, କିନ୍ତୁ କଥାର ନୁହେଁ। ଏକ ଭାଷାରେ ଅନେକ କଥା ସମ୍ବଳିତ ହୋଇଥାଏ। ଭାଷାରେ ବ୍ୟାକରଣ ସିଦ୍ଧାନ୍ତ ପ୍ରୟୋଗ କରାଯାଏ, କିନ୍ତୁ କଥାରେ ନୁହେଁ। କଥାରେ ମାନକତା ଥାଏ, କିନ୍ତୁ ଭାଷାରେ ନୁହେଁ। କଥାରେ ମାନକତା ଥାଏ, କିନ୍ତୁ ଭାଷାରେ ନୁହେଁ। ଶବ୍ଦାର୍ଥ ବିଧିର ବିକଶିତ ରୂପ ଡେସ୍କ। ତୁଳନା ବିଧି, ଗୀତ ବିଧି, ବ୍ୟାଖ୍ୟା ବିଧି, ବ୍ୟାସବିଧି। ବ୍ୟାଖ୍ୟା ବିଧି। ନେକ୍ସଟ, ଶିଶୁମାନଙ୍କର ଶବ୍ଦକୋଷ ଡେସ୍କ ହେବା ଉଚିତ। ଚିତ୍ରାତ୍ମକ, ଭାଷାତ୍ମକ, କାବ୍ୟାତ୍ମକ, କୌଣସିଟି ନୁହେଁ। ଚିତ୍ରାତ୍ମକ। ନେକ୍ସଟ, ମୂଲ୍ୟାଙ୍କନ ପ୍ରକ୍ରିୟା କାହା ସହିତ ସମ୍ବନ୍ଧିତ? ଶିକ୍ଷକଙ୍କ ଉଦ୍ଦେଶ୍ୟ, ଶିକ୍ଷଣ କରିବା ଅନୁଭବ, ମୂଲ୍ୟାଙ୍କନର ସାଧନ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ପ୍ରୟୋଜନା ବିଧିର ଆଧାରଭୂତ ସିଦ୍ଧାନ୍ତ ହେଉଛି ଡେସ୍କ। ରୋଚକତା, ଉଦ୍ଦେଶ୍ୟ, କ୍ରିୟାଶୀଳତା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ସ୍ପଷ୍ଟୀକରଣ ବିଧିର ଉଦାହରଣ ଡେସ୍କ। ବିଲୋମ ଦ୍ୱାରା, ଅନ୍ତର୍କଥ ଦ୍ୱାରା, ସନ୍ଧିବିଚ୍ଛେଦ ଦ୍ୱାରା, ଉଭୟ ଏ ଓ ବି। ବିଲୋମ ଦ୍ୱାରା। ନେକ୍ସଟ, ଗଦ୍ୟ ପାଠ ଦ୍ୱାରା ଛାତ୍ରମାନେ ଡେସ୍କ ବିଷୟରେ ଅବଗତ ହୁଅନ୍ତି। ସମାସ ଓ ସନ୍ଧି, ଶବ୍ଦ ରୂଢ଼ି ଶବ୍ଦ, ବାକ୍ୟ ଓ ଲେଖନ, ଉପରୋକ୍ତ ସମସ୍ତ। ଶବ୍ଦ ରୂଢ଼ି ଶବ୍ଦ। ନେକ୍ସଟ, ବ୍ୟାକରଣ ଭାଷାର ବ୍ୟବହାରିକ ବିଶ୍ଳେଷଣ ଅଟେ, ଏହି ପରିଭାଷା କିଏ ଦେଇଥିଲେ? ପତଞ୍ଜଳି, ଡାସପିଟ୍, ସୀତାରାମ ଚଟ୍ଟୋପାଧ୍ୟାୟ, କରୁଣାକର ତ୍ରିପାଠୀ। ଡାସପିଟ୍। ନେକ୍ସଟ, ଭାଷାର ରୂପ ସାଧାରଣତଃ ଡେସ୍କ। ମୌଖିକ, ଲିଖିତ, ସାଙ୍କେତିକ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ।
ପ୍ରୟୋଜନମାନଙ୍କର ବର୍ଗୀକରଣ କିଲପ୍ୟାଟ୍ରିକ୍ ଡ୍ୟାସ୍ ଅନୁସାରେ କରିଛନ୍ତି: ରଚନାତ୍ମକ, ଉପଭୋକ୍ତାତ୍ମକ, ସମସ୍ୟାତ୍ମକ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା ଇଂଲିଶର pedagogy. Pedagogy means dash an art and science, both art and science, none of this. Both art and science. The method of teaching writing is dash: imitation method, teaching method, kindergarten method, all of the above. All of the above. Language laboratory is the place where the learners have to listen on headphone. The language labs are set up with a view to provide listening activities in order to make them developing good listening habits, speech habit, analysis habit, criticizing habit. Speech habit. Next, which one of the following is not a function of Halliday Identify for Children? Instrumental, regulatory, international, reflective. Reflective. Next, which one of the following is considered as audio aids? Chart, maps, picture drawing, television, film project, radio. Radio. Next, using appropriate vocabulary and grammatical is within the prescribed vocabulary refers to reading ability, writing ability, listening ability, speaking ability. Speaking ability. Next, the skill are developed through literature, language teaching, both A and B, none of these above. ସ୍କିଲ୍ଟା କିଭଳି ଡେଭଲପ୍ ହୋଇଥାଏ? ଲିଟରେଚର୍ ଦ୍ୱାରା ଆଣ୍ଡ ଲାଙ୍ଗୁଏଜ୍ ଟିଚିଂ ଦ୍ୱାରା, both A and B. Next, grammar is not the content of English literature. The statement is true, false, partly true, partly false. False. Which of the following gives the identify of the theoretical grammar? Formal grammar, English grammar, structural grammar, none of this above. Formal grammar. Next ଦେଖିବା, the structural approach in English is approach of teaching, technique of teaching, method of teaching, all of the above. Approach of teaching. ତ ଏହା ଥିଲା କେତେ ଗୁଡ଼ିଏ pedagogy question. Thank you.